ହଁ।
ଏମିତି ଜିନିଷ ମିଳିଲେ ବହୁତ ଖୁସି ନୁହେଁ କି? ବହୁତ ଖୁସି। ହୁଁ, ଟିକେ ଟିକେ ହଲେଇ ଦିଅ, ମିଶିଯାଉ। कृतिका, कैसी लग रही है लस्सी?
କଣ ପିଉଛୁ? Strawberry milkshake.
Strawberry milk shake.
କଣ ପିଉଛୁ?
काव्या, काव्या, कैसी लग रही है? टेस्टी।
ମେଞ୍ଚେ ଷ୍ଟ୍ରବେରୀ ପକେଇଛି ମୁଁ।
Strawberry milk shake. लस्सी नहीं, स्ट्रॉबेरी मिल्क शेक।
ଚାମଚ ଗୋଟେ ଆଣିବ, ଗୋଳେଇ ଦେବ ତଳେ ଷ୍ଟ୍ରବେରୀ ଇଏ syrup.
Hello friends, I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଭଏସ୍ ତ ଶୁଣିଲେ ମୋତେ ପ୍ରବଳରୁ ପ୍ରବଳ ଥଣ୍ଡା ହେଇଯାଇଛି। 3 ଦିନ ହେଲାଣି, 2-3 ଦିନ ହେଲାଣି ଲଗାତାର ମୋତେ ଥଣ୍ଡା ହେଇକି ରହିଛି। ତ ମୁଁ ଆଜି ସନ୍ତୁଳା ବନାଉଛି। ଭେଣ୍ଡି ଏଠି ଭାଜି ନେଲି ଆଗ, ଟିକେ ହାଲକା ହାଲକା କରି ଭାଜି ନେଲି, ଯେଉଁଟାକି ଆପଣମାନେ କହିଥିଲେ ଯେ ଭେଣ୍ଡିକୁ ଭାଜିକିରି ଆଡ଼୍ କରିବେ, ତ ମୁଁ ଏବେ ସେମିତି କରୁଛି। ତ ସନ୍ତୁଳା ବନେଇ, ସନ୍ତୁଳା ଆପଣମାନେ ଭଲ ପାଆନ୍ତି ନା କହିବେ, ଯେଉଁଟାକି ବହୁତ ହି ଭଲ ହେଲ୍ଥ ପାଇଁ ସନ୍ତୁଳା, ସେଇଟା ବନଉଛି। ଆଉ ସନ୍ତୁଳା ବନେଇବି, ଭେଣ୍ଡି ଭାଜିଦେଲି, ବାସ୍। ଏଠି ଟିକେ ବଡ଼ି ଭାଜି ନେଉଛି ମୁଁ। ଏଟାକୁ ସନ୍ତୁଳାରେ ଆଡ଼୍ କରିବିନି। ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ କ'ଣ ବନଉଛି ମୁଁ ବଡ଼ିରେ। ତ ଖାସ୍ ଗୋଟେ ଆଇଟମ୍ ବନେଇବି, ଦେଶୀ ଆଇଟମ୍, ପୁରା ଟେଷ୍ଟି ଟେଷ୍ଟି। ତ ସେଥିପାଇଁକା ବଡ଼ି ଟିକେ ଭାଜିକି ରଖିଦେଉଛି, ସାଇଡ଼୍ କରିଦେଉଛି। ଆଉ କାଲି ପହରଦିନ ହିଁ କଥା କହୁଥିଲି, କଲାବେଳେ ସବୁବେଳେ ମନେ ପଡ଼ୁଛି। ଏଇଟା ଏଇ ବଡ଼ି ଗାଁରୁ ଆସିଛି ଆଉ ମୋ ମାଉସୀ ହାତର, ଖାସ୍ କରି ମୋ ମାଉସୀ ହାତର। ମାଉସୀ ସହିତ ଦେଖା ନାହିଁ, କିନ୍ତୁ ହଜବେଣ୍ଡ ସହିତ ଏହା କଥା ହେଉଥିଲି ଯେ ମାଉସୀ କେଉଁଠି, ଆମେ କେଉଁଠି, କିନ୍ତୁ ଆମେ ତା ହାତର ଏଇଠି ଖାଉଛୁ। ମୋ ମାଉସୀ ହାତର ବଡ଼ି ଏଇଟା ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ବଡ଼ିକୁ ଭାଜିକି ରଖିଦେଲି ଟିକେ ରେଡ଼୍ ରେଡ଼୍ କରିକିରି। ତାପରେ ସେଇ ତେଲରେ ମୁଁ ଏଠି ସୋରିଷ, କିଛି ଜିରା ଫୁଟେଇ ନେଉଛି। ସୋରିଷ ଜିରା ଫୁଟିଯିବ, ତାପରେ ମୁଁ ଏଠି ଆଡ଼୍ କରିଦେବି କିଛି ପିଆଜ, କଟା ପିଆଜ। ତ ରାଇଟ୍ ସାଇଡ଼୍ ଯେଉଁ କପଡ଼ା ଦେଖୁଛନ୍ତି, ସେଟାକୁ ଆପଣମାନେ ଇଗ୍ନୋର କରିବେ। କପଡ଼ା ସେଠି ଗଦା ହେଇଛି ସଫା ହେବା ପାଇଁ। ଗୋଟେ ଗୋଟେ ଆମର ସେଇଠି ହିଁ ରହେ। ଗୋଟେ ମାନେ ବାଲ୍ଟି ମୁଁ ରଖିଛି, କିନ୍ତୁ ଉପରେ କପଡ଼ା ରଖିଦେଇଛି। ତ ଏଠି ଫୁଟିଗଲା ଜିରା ସୋରିଷ, ତାପରେ ମୁଁ ଦେଇଦେଲି ପିଆଜ, କଟା ପିଆଜ। ଆଉ ଗୋଟେ ଦେଖନ୍ତୁ, ସନ୍ତୁଳା ପାଇଁ କ'ଣ କ'ଣ ପରିବା ରଖିଛି। ସବୁ ପରିବା ରଖିଛି ପୁରା ମିକ୍ସ। ଆଳୁ, କଖାରୁ ଟିକେ, ଅମୃତଭଣ୍ଡା ଟିକେ, ଜହ୍ନି, କାଙ୍କଡ଼, ପୋଟଳ, ଝୁଡ଼ଙ୍ଗ, ସବୁ ଯାହା ଯାହା ପରିବା ଆସିଥିଲା ସବୁଥିରୁ କିଛି କିଛି ମିକ୍ସ, କିଛି କିଛି କାଟିକିରି ଏତେ ସାରା ପରିବା ହେଇଛି। ସବୁ ମୁଁ ପୁରା ନେଇ ଆସିଛି, ପୁରା ମାନେ ମିକ୍ସ ଭେଜ୍ ସନ୍ତୁଳା ଆଉ ପୁରା ହେଲ୍ଦି ବାଲା। ତ ପିଆଜ ଭାଜି ହେଇଗଲା, ତାପରେ ମୁଁ ନେଇଗଲି ଛେଚା ରସୁଣ ବହୁତ ସାରା। ରସୁଣ ଛେଚାଟା ମଷ୍ଟ, ଯେଉଁଟାକି ଭଲ ଫ୍ଲେଭର ଆସିବ। ତ ଏଇଟା ହେଉଛି ଭଜା ସନ୍ତୁଳା। ଆପଣମାନେ ଚାହିଁଲେ ସିଝେଇକିରି ବି ଛୁଙ୍କ ଦେଇପାରିବେ ଏଇ ସେମ୍ ପରିବାକୁ। ତ ମୁଁ ଏଠି ପରିବା ଉପରେ ଦେଇଦେଉଛି ଟେଷ୍ଟ ହିସାବରେ ଲୁଣ, ହଳଦୀ ଆଉ ଚିଲି ପାଉଡ଼ର। ଲଙ୍କା ଛିଡ଼େଇକି ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ମୁଁ ଏଠି ଦେଇଦେଉଛି ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ଆପଣମାନେ ୟୁଜ୍ କରିପାରିବେ। ବାସ୍, ମୁଁ ସେଗୁଡ଼ା ସବୁ ଦେଉନି ଆଜି, ବାସ୍ ଏମିତି ହିଁ ବନଉଛି, ହାଲକା ଫୁଲକା ହେଲ୍ଦି ବାଲା ସନ୍ତୁଳା। ବାସ୍, ଆଉ ଟିକେ ପରିବା ସନ୍ତୁଳି ହେଇଗଲେ ତାପରେ ମୁଁ ଟମାଟୋ ଦେବି। ଦେଖନ୍ତୁ, ଟମାଟୋ ଦେଇଦେଇଛି ଆଉ ଏଠି କରେଣ୍ଟ ଚାଲିଯାଇଛି। ଟମାଟୋ ପରିବା ସବୁତକ ସନ୍ତୁଳି ହେଇଗଲାଣି। ଆ ପରେ ଏବେ ମୁଁ ପାଣି ଆଡ଼୍ କରିଦେଇଛି। ବାସ୍, ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସନ୍ତୁଳା ଏବେ ହେଇ ଆସିଲାଣି। ମୁଁ ଏବେ ଭଜା ଭେଣ୍ଡିକୁ ଆଡ଼୍ କରିଦେଲି। ଆଉ ଏ ସନ୍ତୁଳା ହେଉଛି ମୋ ବୋଉ ହାତର ରେସିପି, ମୋ ବୋଉର ସନ୍ତୁଳା ଏମିତି। ବାସ୍, ମୁଁ ଏଠି ଭେଣ୍ଡି ଆଡ଼୍ କରିଛି। ବୋଉ ଭଲ ପାଏନା ଭେଣ୍ଡି, ସେ ଭେଣ୍ଡି ଆଡ଼୍ କରେନି। ବାପା ଭେଣ୍ଡି ଭଲ ପାଆନ୍ତି। ତ ବାପାଙ୍କର ଯାହା ହାବିଟ୍, ମୋର ସେଇ ଟାଇପ୍ର ହାବିଟ୍। ତ ଭେଣ୍ଡି ଆଡ଼୍ କରିଦେଲି। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି। ଆଉ ମୋତେ ବହୁତ ଜଣ ସବସ୍କ୍ରାଇବର କହନ୍ତି ଯେ ତୁମର ସବୁ ତରକାରୀରେ ପ୍ରାୟତଃ, ବହୁତ ଜଣ ନାହିଁ, କିଛି ଜଣ କହନ୍ତି ଯେ ପାଣି ପାଣି। ତ ମୁଁ ଆପଣମାନଙ୍କୁ କହିଛି ଯେ ଆମ ଘରେ ସବୁ ସମସ୍ତେ ଝୋଳ, ଗ୍ରେଭି ଏମିତି ହିଁ ଭଲ ପାଆନ୍ତି, କେହି ବି ଭଲ ପାଆନ୍ତିନି ଶୁଖା। ମୁଁ ଯେବେ ବି ଥରେ ଅଧେ ଶୁଖା ବନେଇଥିବି, ବା ସମସ୍ତଙ୍କର ଖାଇବାରେ ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ମୋର ଫ୍ୟାମିଲି ହିସାବରେ କରେ, ଡିଅର୍ ଫ୍ରେଣ୍ଡସ୍ ମାନେ। ଏଇଠି ଦେଖନ୍ତୁ, କିଛି ପଖାଳ ଭାତ ଅଛି ଆଉ ଯେଉଁ ବଡ଼ିକୁ ମୁଁ ଭାଜିଥିଲି, ସେଇ ବଡ଼ି, ଭଜା ବଡ଼ି ଆଉ ସିଝା ଆଳୁ ଏଠି ସବୁ ରଖିଛି। ଆଉ କଟା ପିଆଜ, କଞ୍ଚା ଲଙ୍କା, କିଛି ରସୁଣ, ପଖାଳ ଭାତ ସହିତ ଖାଇବା ପାଇଁ ଏସବୁର ଗୋଟେ ଦେଶୀ ଭର୍ତ୍ତା ବନେଇବି, ଯେଉଁଟାକି ବହୁତ ବହୁତ ହି ବଢ଼ିଆ ଲାଗେ। ଆଉ ବହୁତ ଦିନ ହେଲାଣି ମୁଁ ଏଇଟା ଖାଇନି, ଆଜି ବହୁତ ଇଚ୍ଛା ଅଛି ଖାଇବା ପାଇଁ।
ଆମେ ପଖାଳ ଭାତ ପାଇଁ ଆଳୁ ଚକଡ଼ା କରିବା, ବଢ଼ି ଆଳୁ ଚକଡ଼ା। ତ ମୁଁ ଆଳୁ ଫାଷ୍ଟ ନେଇଯାଉଛି।
ଓକେ, ତାପରେ?
ତାପରେ ବଢ଼ିଟାକୁ ଏଇଠି ଛେଚିବି।
ଆଳୁ ନେଲନି?
ଦର ଛେଚା କରିବି।
ଆଳୁ ଛାଡ଼ିଦେଲ କାହିଁ ବାକି?
ଦର ଛେଚା କରିବି, ତାପରେ ଆଉ କିଛି ପକେଇ ସାରିଲେ ପୁଣି ଆଉ ଗୋଟେ ତା ମଝିରେ ପଡ଼ିବ ଆଉ।
ବଡ଼ିଟାକୁ ଆମେ ଦର ଛେଚା କରିବା।
ପୁରା ଧୂଳି ବାଲା କଲେ ସିଏ ଏତେ ଜଣା ପଡ଼ିବନି, ଭଲ ଲାଗିବନି ନା।
ହୁଁ।
ତୁ କରି ଖାଇଛୁ?
ହଁ।
ଗାଁରେ କେତେଥର?
ବହୁତ ଥର।
ବହୁତ ଭଲ ଲାଗେ ନା?
ହଁ, ଭଲ ଲାଗେ ଯେ, ହେଲେ ବଢ଼ି ତ ମତେ ଭଲ ଲାଗେନି, ଆଳୁ ଭର୍ତ୍ତା ଭଲ ଲାଗେ, ଭଲ ଲାଗେ।
ତୁ ବଢ଼ି ଚୁରା ଜମା ଭଲ ପାଉନା। ତୁ ବଢ଼ି ଚୁରା ଭଲ ପାଉ, ବଢ଼ି ଖାଉନା ଗୋଟା।
ନା ନା।
ନା ନା, ଆଉ କ'ଣ କ'ଣ?
ସେ ବଢ଼ି ଭଲ ପାଏନି।
ବଢ଼ି ଭଲ ପାଏନି। ମୋତେ ଏମିତି ଆଳୁରେ ବଡ଼ି ପକାଟା ବହୁତ ବଢ଼ିଆ ଲାଗେ। ଏବେ ଆମେ ଦେଇଦେଲେ ଦର ଛେଚା ବଡ଼ିକୁ ଦେଇଦେଲେ। ଏଇ ଭର୍ତ୍ତାଟା ସମସ୍ତଙ୍କୁ ଆସିବ। ବାସ୍, ମୁଁ ଗୋଟେ ଦେଶୀ ରେସିପିଟେ ସେୟାର କରୁଛି ଆପଣମାନଙ୍କ ସହିତ। ନୁହେଁ ଯେ ଆସିବନି, ଜଣ ଜଣଙ୍କୁ ଆସେନି, କିନ୍ତୁ ପ୍ରାୟ ଜଣଙ୍କୁ ଆସେ। ଆପଣମାନେ କହିବେ ପ୍ରାୟ ଜଣଙ୍କୁ ଆସେ କି ନାହିଁ? ପ୍ରାୟ ଜଣଙ୍କୁ ଆସେ, ବଟ୍ ମୁଁ ଯେତେବେଳେ ବନଉଛି ଗୋଟେ ଦେଶୀ ରେସିପି, ତ ମୁଁ କରିଦେଲି ସେୟାର ଆପଣମାନଙ୍କ ସହିତ।
ତାପରେ ରସୁଣ ଆଉ
କିଛି ରସୁଣକୁ ବି ଆମେ ଦର ଛେଚା କରିଦେବା।
ହଁ, ସାଉଣ୍ଡ କରିଦେବ। ତାପରେ ଆମେ ରସୁଣ ଦର ଛେଚା କରି ପକେଇଦେଲୁ।
ତାପରେ?
ତାପରେ ପିଆଜ।
ତାପରେ ଆମେ ଦେଇଦେବା କଟା ପିଆଜ, ଚୁନ ଚୁନ କଟା ପିଆଜ।
କଞ୍ଚା ଲଙ୍କା ଛେଚିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର 2 ଜଣ ଖାଇବେ କୁହୁ ପିହୁ, ତ ତାଙ୍କ ପାଇଁ ଆଉ ଛେଚା ହେଇପାରିବନି ନା।
ସେମିତି ଆମେ ଖଣ୍ଡ ଖଣ୍ଡରେ ଦେଇଦେଉଛୁ, ଖାଇଲା ବେଳେ ଆମେ ଚକଟିକି ଖାଇବୁ। ଲୁଣ ଦିଅ, ତେଲ ଦିଅ, ସୋରିଷ ତେଲ।
ତାପରେ ଲୁଣ।
ସୋରିଷ ତେଲ, ସୋରିଷ ତେଲ ହେଉଛି ମେନ୍ ଭର୍ତ୍ତାରେ। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କଞ୍ଚା ସୋରିଷ ତେଲ, ଯେଉଁଟାକି ମାନେ ତାର ଟେଷ୍ଟଟାକୁ ପୁରା ଦ୍ୱିଗୁଣା କରିଦେବ। କଞ୍ଚା ସୋରିଷ ତେଲ ଦେଇଦେଲେ ଆକୁ ଭଲସେ ଚକଟି ଦେବା।
ଏବେ ବାସ୍ ପୁରା ମେନ୍ କରି ଚକଟି ଦେଲି। ତାପରେ ପଛରେ ଟିକେ ତୋରାଣି ଦେଇଦେବା। ତୋରାଣି ଦେଲେ ବହୁତ ଭଲ ଲାଗିବ। ଆପଣ ମାନେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ତୋରାଣି ଦେଲେ ଆମ ଘର ପରିବାର ସମସ୍ତଙ୍କୁ ଭଲ ଲାଗେ, ବହୁତ ଭଲ ଲାଗେ।
ଓକେ, ଠିକ୍ ଅଛି।
ଦେଖିଲେ ମାନେ ଲାଳ ଗଡ଼ିଯିବ ଆଉ।
ହଁ ବା, ମୋତେ ଖାଇବାକୁ ଇଚ୍ଛା ହେଲାଣି। ମୁଁ ଯାଉଛି ମୋ ଭାତ ଧରିକି ଆସେ।
ଯାଅ ଯାଅ, ଜଲ୍ଦି ଯାଅ, ନହେଲେ ଆମେ ଏଇଠି ବଚ୍ଚା ପାଟି ସବୁ ଅଛି, ଆମେ ସରେଇଦେବୁ।
ନାଇଁ, ମୁଁ ଆସେ।
ଆମର ଏଥର ରେଡି ହେଇଗଲା କଞ୍ଚା ଲଙ୍କା ଆଉ ବଢ଼ି ଆଳୁ
ବଡ଼ି ଆଳୁର ଭର୍ତ୍ତା, ପୁରା ଦେଶୀ ଷ୍ଟାଇଲ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାର ନାସ୍ତା ଆମର ହେଉଛି ବ୍ରେଡ଼କୁ ଏଠି ସବୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେଇଛୁ। ଦେଇ ଏଠି ସେକି ନେଉଛି, ଆମ ସମସ୍ତଙ୍କ ପାଇଁ ଦେଇ ସେକି ନେଉଛି। ବ୍ରେଡ଼୍ ଆଉ ବଟର୍ ଦେଇକି ସେକି ନେଉଛି। ବଟର୍ ଦେଇକି ସେକିଲେ, ଘିଅ ବି ଦେଇପାରିବେ, ତେଲ ବି ଦେଇପାରିବେ, କିନ୍ତୁ ବଟର୍ ଦେଇକି ସେକିଲେ ବେଶୀ ହିଁ ଟେଷ୍ଟ ଲାଗେ। ଆଉ ଛୁଆମାନଙ୍କ ପାଇଁ ବଟର୍ ଦେଇକି ସେକିଲେ ହିଁ ବେଶୀ ହିଁ ତାଙ୍କୁ ମାନେ ଭିଟାମିନ୍ସ ମିଳିବ। ବଟର୍ ଖାଇବାଟା ବହୁତ ହି ଭଲ ଛୁଆମାନେ। ଆଉ ତ ଆମେ ସମସ୍ତେ ଏଇଥିରୁ ଖାଇଦେବୁ ଏ ଚା ସହିତ ବ୍ରେଡ଼୍ ଆଉ ବଟର୍। କାଲି ବହୁତ ସାରା ଆସିଥିଲା ବ୍ରେଡ଼୍ ଆମର ବ୍ରେକଫାଷ୍ଟ ପାଇଁ, ଅଣ୍ଡା ଆମଲେଟ୍ ପାଇଁ, ଅଣ୍ଡା ସହିତ। ତ ସେଇଥିରୁ ରହିଯାଇଛି, ତ ଆମେ ଆକୁ ଇଭିନିଂରେ ଖାଇଦେଉଛୁ। ଆଉ ଏମାନଙ୍କର ହେଉଛି ସୁପ୍, କୁହୁ ଆଉ ପିହୁ ସୁପ୍ ସହିତ ଖାଇବେ ବ୍ରେଡ଼୍ ଟୋଷ୍ଟ। ଆମେ ଖାଇବୁ ଚା ସହିତ ବ୍ରେଡ଼୍ ଟୋଷ୍ଟ, ଏମାନଙ୍କର ସୁପ୍ ସହିତ ଖାଇବେ। ସୁପ୍ ହେଉଛି କୁହୁର ଟମାଟୋ ସୁପ୍ ଆଉ ପିହୁର ହେଉଛି ସୁଇଟ୍ କର୍ଣ୍ଣ ସୁପ୍। ଆଉ ଏ ସୁପ୍ଟା ଯେଉଁ 10 ଟଙ୍କିଆ ପାଉଚ୍, ବହୁତ ହି ଇଜି, ଛୁଆ ବି ବନେଇଦେବେ। ବାସ୍ ଗରମ ପାଣି ନେଇଯିବେ, ମିକ୍ସ କରିଦେବେ, ବାସ୍ ହେଇଗଲା ରେଡ଼ି ଚଟପଟା ସୁପ୍। ସମସ୍ତେ ବନେଇ ପାରିବେ। ଝିଅ ନା।
ପୁଣି କହିଲା ପୁଅ, ପୁଣି କହିଲା।
ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଲେଟ୍ରେ ଗାଧେଇଲି, ବହୁତ ଲେଟ୍। ଆଜି ମୋତେ ଏତେ ଥଣ୍ଡା, ଏସିରେ ମୁଁ ଶୋଇପାରୁନି, ଏସିରେ ମୁଁ ଶୋଇପାରିବିନି। ଏ 3 ଦିନ ହେଲାଣି ଏତେ ଗରମ, ଏସିରେ ମୁଁ ଶୋଇପାରିବିନି, ମୋତେ ଥଣ୍ଡା ହେଇଯାଉଛି। ଯଦି ବି ବେଳେବେଳେ ଶୋଉଛି, ତାହେଲେ ମୋ ଗୋଡ଼ ଦରଜ ହେଇଯାଉଛି। ଆଜି କିନ୍ତୁ ମୁଁ କେଉଁଠି ବସି ଦେଖନ୍ତୁ, ଏଇଠି କାହିଁ ବସିଛି ନା, ଏଇଟା କର୍ଣ୍ଣର, ଉପରେ ଏସି ଲାଗିଛି, ଉପରେ ଏସି ଲାଗିଛି, ଦେଖାଯାଉନି। ଏଇଠି ଆସି ବସିଛି, କାହିଁକିନା ସବୁଦିନ ସନ୍ଧ୍ୟାବେଳେ ଏତେ ଗରମ ହେଉଛି ଯେ ଚୁଟି ଭିତରୁ ଝାଳ ଶୁଖୁନି। ଆଉ ଏମାନେ ଏଠି ପାଠ ପଢ଼ୁଛନ୍ତି, ମୁଁ ତାଙ୍କୁ ଏଠି ଦେଖୁଛି, ବାସ୍ ତାଙ୍କ ପାଖରେ ବସିଛି, ଆପଣଙ୍କ ସହ ଟିକେ କଥା ହେଇଯିବି। ହଁ, table fan, stand fan ଧରିକିରି ଶୋଇ ଶୋଇକିରି ମୋତେ 2 ଦିନ ହେଲାଣି ଏତେ ଥଣ୍ଡା, ସକାଳୁ ଥଣ୍ଡା ହେଇଯାଉଛି, ଛିଙ୍କ, ଦେହ ହାତ ପୁରା ଦରଜ ପାଇଁ, ଏସବୁ ପୁରା ବାହୁ ଫାହୁ ପୁରା ଦରଜ ହେଇଯାଉଛି। ଭଲ ଭାବେ ଉଠେ ତ ମୋର ଛିଙ୍କ ହୁଏ, ମାନେ ଏଇଟା ମୋର ଡେଲି କଥା, ଡେଲି ମୋର ଗୋଟେ ଆଦତ ହେଇଯାଇଛି। ଆଉ ସେଇଟା ମୁଁ କହିବି କ'ଣ, ଡେଲି କିନ୍ତୁ ମୋର ଉଠିବି ତ ମୋତେ ଛିଙ୍କ ହେବ ନିହାତି 100 200 ପାଖାପାଖି, ଆଖି ରେଡ଼୍ ରେଡ଼୍, ଏମିତି ସବୁ ମୋର ଡେଲି ହେବ। ଯେତେ ଖରା ହେବ, ବାହାରେ ଗରମ ହେବ, ତାପରେ ମୋର କମି କମି ଯାଏ। ଟିକେ ଗରମ ପାଣି ପିଇଦିଏ, ତାପରେ ମୋର କମି କମିଯିବ ଯାଇକି ଗୋଟେ ଆଡ଼କୁ। ତ ଆଜି ରୋଷେଇ ସାରିଲି ବହୁତ ଲେଟ୍ରେ, ମୁଁ ଗାଧେଇଲି, ଫ୍ରେଶ୍ ହେଲି, ତାପରେ ଏବେ ମୁଁ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ଆଉ ପୁଣି ସନ୍ଧ୍ୟା ଟାଇମ୍ ଆଡ଼କୁ ଏତେ ଗରମ ଲାଗୁଛି ଯେ ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି। ସକାଳେ ମୋତେ ଥଣ୍ଡା ହେଇଯାଉଛି, ସନ୍ଧ୍ୟାବେଳେ ଗରମ ହେଇଯାଉଛି। ତ ଆସିଲି କଥା ହେବା ଆପଣଙ୍କ ସହିତ ଏବେ। ଆଉ ମୋତେ କାଜଲ ମୋର ସବସ୍କ୍ରାଇବର ପ୍ରାୟ ଟାଇମ୍ କହୁଛନ୍ତି ଯେ ସେ ଏବେ ନ୍ୟୁଲି ମ୍ୟାରେଜ୍ କରିଛନ୍ତି, ଆଉ ତାଙ୍କୁ ବହୁତ ସାରା ୱିସେସ୍ ଯେ ସେ ଏବେ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି। ଆଉ ବହୁତ ବହୁତ ସାରା କାଜଲ ତମକୁ ୱିସ୍, ହାପି ମ୍ୟାରେଜ୍ ଲାଇଫ୍, ଆଉ ତମର ମ୍ୟାରେଜ୍ ଲାଇଫ୍ ବଢ଼ିଆ ସେ କଟୁ। ତ ମୋତେ ବାର ବାର ସେ ରିକ୍ୱେଷ୍ଟ କରୁଛନ୍ତି, ମୋତେ ହସ ଲାଗୁଛି ଯେ କେମିତି ସୁଖୀ ପରିବାର ହେବ, କେମିତି ସେ ସମସ୍ତଙ୍କୁ ଖୁସି ରଖିବେ। ତ ମୁଁ 3 ଦିନ ହେଲାଣି ଭାବୁଛି ଯେ ମୁଁ କ'ଣ କହିବି ଏଇ କଥାର ଆନ୍ସର। ତ ଭାବି ଭାବିକିରି ମୁଁ ମୋର ଏକ୍ସପିରିଏନ୍ସ, ମୁଁ କେମିତି କ'ଣ ଘର ଚଳାଏ, କେମିତି କ'ଣ ଖୁସିରେ ସମସ୍ତେ ରହିବେ, ମୁଁ ସେଇଆ କିଛି ମୁଁ ମୋର ପର୍ସନାଲ କଥା କହିବି। ସେମିତି ତ ମୁଁ କିଛି ବି ଜାଣିନି, କାହିଁକିନା ମୋର ଏତେ ଏଜ୍ ହେଇନି ଯେ ମୁଁ ଏତେ ଦୁନିଆଦାରୀ, ଏତେ ମୋର ଏକ୍ସପିରିଏନ୍ସ ହେଇନି, ଆଉ ମୁଁ ସେଗୁଡ଼ା କିଛି କହିପାରିବିନି ପୁରା ମାନେ ପର୍ଟିକୁଲାରଲି। ତ ମୁଁ ମୋର ଏକ୍ସପିରିଏନ୍ସ କହୁଛି କେମିତି କ'ଣ ଖୁସିରେ, ମାନେ ମୁଁ ନିଜେ ଯାହା ସବୁ ଫେସ୍ କରିଛି। ଯେମିତିକି ଆଜି ସନ୍ତୁଳା ବନେଇଥିଲି, ଯେଉଁଟାକି ଆମ ପିହୁ ରାନୀକୁ ପସନ୍ଦ ନୁହେଁ, ନା କି ପସନ୍ଦ ନୁହେଁ, ମୁଁ ଜାଣିଛି ସେ ଖାଇବନି। ମୁଁ ଏମିତି ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ତ ସେ ଖାଇଲା ବେଳେ ଖାଇବନି, ଆଉ ଜଣେ ଶାନ୍ତିରେ ଖାଇବନି ତ ଭଲ ଲାଗିବନି, ଆପଣମାନେ ବୁଝିପାରୁଥିବେ। ଆଉ ଡାଲି କଲି, ସନ୍ତୁଳା କରିଥିଲି। ଭାବିଥିଲି ଯେ ରୋଷେଇ ମାନେ ସକାଳେ ଉଠିଲି, ଭାବିଲି ଯେ ଆଉ ଆଜି କାଲି ତ ନନଭେଜ୍ ଖାଇଥିଲେ, ଆଜି କିଛି ମୁଁ ହେଭି ରୋଷେଇ କରିବିନି, ଆଜି ସନ୍ତୁଳା ସମସ୍ତଙ୍କ ପାଇଁ କରିଦେବି, ଆଉ ହାଲକା ଫୁଲକା ମୋ ପାଇଁ ରୋଷେଇରେ ହାଲକା ହେଇଯିବ, ପ୍ଲସ୍ ସେମାନଙ୍କୁ ବି ଟିକେ ହେଲ୍ଦି ଖାଇବା ହେଇଯିବ, ଆଉ ବେଶୀ କିଛି ବି ବନେଇବିନି, ବାସ୍ ସନ୍ତୁଳା କରିଦେବି। କିନ୍ତୁ ତାପରେ ମନେ ପଡ଼ିଲା ଯେ ଇଏ ସନ୍ତୁଳା ଭଲ ପାଏନି। ତ ଭାବିଲି ଯେ ଜଣେ ସେ ଟୋଟାଲି ହାତ ହିଁ ମାରିବନି, ସେ ଖାଲି ଏମିତି ଖେଞ୍ଚି ବହି କରିବ। ତ ସେଇଠି ଭାବିଲି ଯେ ଆଳୁ ସିଝେଇ ଦେବି ତା ପାଇଁ, ଆଉ ସେ ତାର ଫେଭରେଟ୍ ଆଳୁ ଭର୍ତ୍ତା, ଆଉ ସେ ଖୁସିରେ ଖାଇଯିବ। ତ ଏମିତି ହିଁ ମୁଁ ଭାବେ। କାଲି ଯେମିତି ହଜବେଣ୍ଡଙ୍କ ପାଇଁ ମୁଁ ମେନ୍ ଭାବେ ଖାଇବା, ଆଉ କିଛି ତ ମୁଁ କହିପାରିବିନି, ମୁଁ ମେନ୍ ଭାବେ ଖାଇବା। ୟେସ୍, ଘର ଲୋକଙ୍କ ପାଇଁ କେୟାର ହିସାବରେ ଆଗ ତ ଖାଇବା ହିଁ ଥାଏ, ତାପରେ ଆଉ ସବୁ କିଛି ଥାଏ। ଆଗ ଥାଏ ପେଟରୁ, ପେଟ ଶାନ୍ତି ତ ସମସ୍ତେ ଶାନ୍ତି। ତ ପେଟରୁ ଆଗ ଭାବିବା କଥା, ଯିଏ ବି ହୁଅନ୍ତୁ, ଆପଣମାନେ ଆଗ ସାମ୍ନା ଲୋକର ପେଟଟାକୁ ଭାବିବେ, ତ ସବୁ ଖୁସି ସେଇଠୁ ଅଟୋମେଟିକାଲି ଆସିଯିବ। ତ କାଲି ଯେମିତିକି ନନଭେଜ୍ ବନଉଥିଲି, ହଜବେଣ୍ଡ ଖାଆନ୍ତିନି ଚିକେନ୍, ଖାଆନ୍ତି କିନ୍ତୁ ବହୁତ କମ୍। ସେ ତରକାରୀ ଖାଇବେନି, ପକୋଡ଼ା ଖାଇବେ, ପକୋଡ଼ା ଆରାମସେ ଠୁସ୍ ଠୁସ୍କେ ଖାଇଦେବେ, କିନ୍ତୁ ଚିକେନ୍ ତରକାରୀ ଖାଇବେନି। ଆଗରୁ ଖାଉଥିଲେ, କିନ୍ତୁ ଏବେ ବହୁତ ଦିନ ହେଲାଣି ସେ ଛାଡ଼ି ଦେଉଛନ୍ତି ଚିକେନ୍ ତରକାରୀ। ବେଳେବେଳେ ତାଙ୍କୁ ବାଧ୍ୟ କରି ଦେଉଥିଲି ଆଗରୁ, କିନ୍ତୁ କେତେ ଆଉ ବାଧ୍ୟ କରିବି। ତ ଆମର ଚେଞ୍ଜ ହେଇଗଲା ଯେ ତାଙ୍କୁ ଆଉ ବାଧ୍ୟ କରିବିନି, ସିଏ ଯାହା ଭଲ ପାଆନ୍ତି, ମାଛ ହଉ କି ଅଣ୍ଡା ହଉ କି ଚିଙ୍ଗୁଡ଼ି ହଉ, ସେ ଯାହାଟା ଭଲ ପାଆନ୍ତି ମୁଁ ତାଙ୍କୁ ସେଇଟା ଦେଇଦେବି। ତ ଏମିତି ସବୁବେଳେ ଘରେ ସମସ୍ତଙ୍କ କଥା ଏମିତି ହିଁ ଦେଖିବାକୁ ପଡ଼େ, ଯିଏ ଯାହା ଭଲ ପାଆନ୍ତିନି। ଆଜି ଆଳୁ ଭର୍ତ୍ତା ସନ୍ତୁଳା କେବଳ ପିହୁ ନୁହେଁ, ବୈଶାଖୀ ବି ସନ୍ତୁଳା ଭଲ ପାଏନି। ଏମାନଙ୍କର ସବୁ ହେଲ୍ଦି ଖାଦ୍ୟ ଯାଏନି, ତ ଭଲ ପାଏ ନା। ତ ସେଇ ହିସାବରେ ମୁଁ ଏକାଟିଆ ପିହୁ ପାଇଁ ଭର୍ତ୍ତା କରିନଥିଲି, ସମସ୍ତଙ୍କ କଥା ଭାବିକିରି ବୈଶାଖୀ ବି ଟିକେ ଖାଇଦେବ, ଆଉ ପିହୁ ବି ଖାଇବ, ଆଉ ଆମେମାନେ ବି ସବୁ ଟିକେ ଟିକେ ହାତ ମାରିବୁ। କିନ୍ତୁ ସନ୍ତୁଳା ଆମ ସମସ୍ତଙ୍କ ଆମମାନଙ୍କର ପସନ୍ଦ, କିନ୍ତୁ ବୈଶାଖୀ ଆଉ ପିହୁର କଥା, ଆଗ ପିହୁ କଥା ଭାବିଲି ଛୋଟ ପିଲାଟା, ତାପରେ ବୈଶାଖୀ କଥା ଭାବିକିରି ଏମିତି କରିଥିଲି। ତ ଯେମିତି କହିଲି ହଜବେଣ୍ଡଙ୍କ କଥା, କାଲି ନନଭେଜ ଚିକେନ ବନଉଥିଲି, ତାଙ୍କ ପାଇଁ ଅଣ୍ଡା ବନେଇଦେଲି। ତ ସବୁ କିଛି ଏମିତି ହିଁ ହୁଏ। ତ ଯୋଉଟା ଯାହାକୁ ପସନ୍ଦ ନୁହେଁ ତାଙ୍କର ପସନ୍ଦକୁ ଭାବିବା ପାଇଁ ପଡ଼େ, ଯେହେତୁ ଘରର ମେନ୍ ଆମେ, ସାନ ହେଲେ ବି ଯେହେତୁ ଆମ ହାତରେ ସବୁ କିଛି ଥାଏ ସମ୍ଭାଳିବାର, ତ ସମସ୍ତଙ୍କ ପାଇଁ ଭାବିବା ପାଇଁ ପଡ଼େ ଯେ ଇଏ ଏଇଟା ଭଲ ପାଏ ତ ତା ପାଇଁ ସେଇଟା ବନିବ। କିଏ ରୁଟି ଖାଇବନି, କିଏ ଯେମିତିକି ମୋର ରାତିରେ ରୁଟି ହୁଏ, ପରଟା ହୁଏ, ଭାତ ହୁଏ, ତିନିଟା ଜିନିଷ ଆମର ପ୍ରାୟ ଟାଇମ୍ ହୁଏ। କାହିଁକିନା କିଏ ରାଜ ଖାଇବେନି ଭାତ, ସେ ରୁଟି ଭଲ ପାଆନ୍ତି, ସେ ରୁଟି ଖାଇବେ। ମନେକର ଦେଇ ଖାଇବ ପରଟା, ତ ତା ପାଇଁ ପରଟା। ତାପରେ ଛୁଆମାନେ ଭାତ, ତ ଛୁଆମାନଙ୍କ ପାଇଁ ଭାତ। ତ ଏଇ ଟାଇପ୍ର ହୁଏ। ଖାଇବା ପିଇବା କଥା ଛାଡ଼ିଲା, ସରିଲା। ତାପରେ କହିବି ସଜବାଜ କଥା। ଆଉ ମୁଁ ଯେବେ ନିଜ ପାଇଁ ଯାହା ଆଣେ, ପିନ୍ଧେ କି ଲଗାଏ, ଯାହା ବି କରେ, ତାପରେ ମୁଁ ଭାବେ ମୋ ଘରେ ପିଲାମାନେ ବି ଅଛନ୍ତି, ମୋ ଝିଆରୀ ମାନେ, ବଡ଼ ବଡ଼ ଝିଆରୀ ମାନେ ଅଛନ୍ତି, ଯେଉଁମାନଙ୍କର କି ଫିଲିଂ ଆସିବ ଯେ ଖୁଡ଼ି ପିନ୍ଧୁଛନ୍ତି, ଖୁଡ଼ି ଲଗାଉଛନ୍ତି, ଆଉ ଆମେମାନେ ବି। ତ ସେଇଟା ସିଏ କହିବା ପୂର୍ବରୁ ମୁଁ ସେମାନଙ୍କ କଥା ଭାବେ ଯେ ମୋ ଝିଆରୀମାନଙ୍କର ଏଇଟା ନାହିଁ, ମୁଁ ସେମାନଙ୍କ ପାଇଁ ଏଇଟା ଆଣିବି। ଯେମିତିକି ରଜ ହେଲା, ସେମାନଙ୍କ ପାଇଁ ମୁଁ ନିଜେ ନିଜେ ୟାକୁ ଏଇଟା ମାନିବ, ୟାକୁ ସେଇଟା ମାନିବ, ଆର ଏଇଟା ନାହିଁ, ଏମିତିଆ ନାହିଁ, ତାର ସେମିତିଆ ନାହିଁ, ଏସବୁ କିଛି ମୁଁ ଭାବିକିରି ଆଣେ। ତ ସବୁ କିଛି ମୁଁ ଏମିତି ହିଁ ଭାବେ। ଶାଶୁଘରେ ତ ମୁଁ ନାହିଁ, ଶାଶୁଘରୁ ଗଲେ ବି ମୁଁ ସେଠି ବି ସେମାନଙ୍କ ସହିତ ବେଳେବେଳେ ରୋଷେଇବାସ କରେ। ମୁଁ ଅଳ୍ପ ଦିନ ତ ରହେ, ଆଉ ବେଶୀ ଦିନ ରହିଲେ ହଁ ସେଠିକା ବିଷୟରେ କିଛି ସେୟାର କରିବି। ସେଠିକା କଥା ମୁଁ ଏବେ ଆଉ ମନେ ପଡ଼ୁନି, କାରଣ ବହୁତ ଦିନ ହେଲା ଯାଇନି। ତ ଏବେ ଏଇଠିକା କଥା କହୁଛି। କୁହୁ ଜଲ୍ଦି ପାଠ ପଢ଼େ।
ତ ଏମିତି ହିଁ ସମସ୍ତଙ୍କ କଥା ଭାବିକିରି ଚଳିବା ପାଇଁ ପଡ଼େ, କାହାର କ'ଣ ଚଏସ୍ ତା ଭିତରେ ନୁହେଁ ଯେ ନିଜକୁ ଭୁଲିଯିବା, ନିଜକୁ ବି ଧ୍ୟାନ ଦିଅନ୍ତୁ, ସମସ୍ତଙ୍କ ଦେହର ଖବର ବି ନେବା କଥା। ମନେକର କାହାର କେତେବେଳେ ଦେହ ଭଲ ନାହିଁ, ଆମ ଘରେ ଯେମିତି ଆମେ ସମସ୍ତେ ମିଶିକି କାମଧନ୍ଦା କରୁଛୁ, ରୋଷେଇବାସ ସବୁକିଛି ଆମେ ମିଶିକି କରୁଛୁ। ମନେକର ମୋର କେତେବେଳେ ଦେହ ଖରାପ ହେଲା, ମୋର ତ ପ୍ରାୟ ଟାଇମ୍ ଦେହ ଖରାପ ହୁଏ। ମନେକର ମୋର କେତେବେଳେ ଦେହ ଖରାପ ହେଇଗଲା, ସେତେବେଳେ ମୋତେ କହିବାକୁ ପଡ଼େନି, ସମସ୍ତେ ବୁଝିପାରନ୍ତି ଯେ ୟାର ଏବେ ଛିଙ୍କ ଥଣ୍ଡା ଲାଗିଛି। ଆଉ ତ ସେମାନେ ମୋ ଭଉଣୀ ହଉ କି ବୈଶାଖୀ, ବର୍ଷା, ଏମାନେ ବି ହୁଅନ୍ତୁ, ସେମାନେ ଅଟୋମେଟିକାଲି ଆସିକିରି କାମ ଧରିଦିଅନ୍ତି ଯେ ସାନ ବୋଉଙ୍କର କି ଖୁଡ଼ିର ଦେହ ଭଲ ନାହିଁ, ତ ଆମେ ଏଇଟା କରିଦେବା, ଗରମ ପାଣି ଟିକେ ଦେଇଦେବା, କି ତାଙ୍କର ଡ୍ରେସଟା ଧୋଇଦେବା, କି ବାସନଟା ଆମେ ଆଜି ମାଜିଦେବା, କି ରୋଷେଇଟା ବି କରିଦେବା, ନ ଆସିଲେ ବି ଭଲ। ତ ଏଇଟା ହେଉଛି ପ୍ୟାର ଆଉ କେୟାର, ଏଇ ସବୁଥିରୁ ହିଁ ଫ୍ୟାମିଲି ମଜବୁତ ହୁଏ, ଫ୍ୟାମିଲି ବଣ୍ଡିଙ୍ଗଟା ଦୃଢ଼ ହୁଏ ଏଇ ସବୁଥିରୁ। ତ ଏଇସବୁଟା ଆଉ କହିବି କ'ଣ, ସେଇଟା ନିଜେ ନିଜେ ଆମେ ସେଇ ସମୟରେ ସିଚୁଏସନକୁ ଦେଖିକିରି ଆମେ କାମ ଲାଗିଯାଉ। ତ ଏମିତି ହିଁ ମୁଁ ମୋର ଚେଷ୍ଟା କରେ ଖୁସିରେ ଚଳିବା ପାଇଁ। ତ ଆପଣମାନେ ଯଦି ଭାବୁଛି ଯେ ଆପଣମାନେ ବୁଝିପାରୁଥିବେ, ମୁଁ ମୋ ନିଜର ଏକ୍ସପିରିଏନ୍ସ କହିଲି, ଆଉ ଦୁନିଆଦାରୀ କଥା ତ ମୁଁ ଏତେ ଜାଣିନି, କହିପାରିବିନି। ବାସ୍ ସମସ୍ତଙ୍କ ମନ ନେଇକି ଚଳିବାର ଅଛି। ସମସ୍ତଙ୍କୁ ଭଲ ଭଲ ଖାଇବାକୁ ଦିଅନ୍ତୁ, ଆଗ ମେନ୍ କହିବି, ଆଉ ଟେଷ୍ଟି ଟେଷ୍ଟି ଖାଇବା କରିକି ଖୁଆନ୍ତୁ, ସବୁକିଛି ଠିକ୍ ହେଇଯିବ, ହାତ ମୁଠାରେ ସମସ୍ତେ ଆସିଯିବେ। ବାସ୍ ଟେଷ୍ଟି ଟେଷ୍ଟି କରିକିରି ଖାଇବା ଖୁଆନ୍ତୁ, ସେବା କରନ୍ତୁ, ଖୁସି ଦିଅନ୍ତୁ, ଆଉ ଏମିତି ବାସ୍। ଆଉ କ'ଣ କହିବି? ଭାବୁଛି କାଜଲ ତମକୁ ମାନେ ଠିକ୍ ଲାଗିଥିବ, ମୋ କଥା ବୁଝିପାରିଥିବ ତମେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି, ଯାହା ଯାହା କହିଲି ସେଇ ଇଏରେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ତ ରହିଲି, ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ଚାହୁଁଛି ଛୋଟ କରିବା ପାଇଁ କିନ୍ତୁ ତଥାପି ବଡ଼ ହେଇଯାଉଛି। ତ ମୁଁ ଏଇଠି ରହିଯାଉଛି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye, love you.
Like, comment, share, subscribe and bell icon and all.
Bail ଆଇକନ୍କୁ hit କରିଦେବେ।
bail ଆଇକନକୁ ପ୍ରେସ୍ କଲେ ସିନା ସେମାନେ ନୋଟିଫିକେସନ ପାଇବେ।
ଏପଟରେ ରହିଲେ ଦେଇ ଦେଖାଉଛ, ଦେଖ,
ସେଟା କହୁନୁ। ଫୋନ ଖେଞ୍ଚୁଛୁ।
ବାଇ କରିଦିଅ।
ବାଏ ବାଏ।
ବାଏ।
ଆଉ ଗୋଟେ ବିଲେଇ ଅନେଇଛି। ଏଇ ଘରର ଚାରିପଟେ ସମସ୍ତେ ବସିଛନ୍ତି।
ଆଉ ଜଣେ ତା ଦାଦାଙ୍କ ପାଖରେ ବସିଛି।
ଦାଦାର ଗୋଡ ମୋଡୁଛି।
ନା ସେ ଗୀତ ଲେଖ।
ବାଏ। ଆଜି ମୋ ସବସ୍କ୍ରାଇବର ବନି ଆଉ ଶ୍ରୀଧରଙ୍କର ସେକେଣ୍ଡ ୱେଡ଼ିଂ ଆନିଭର୍ସାରୀ, ତ ଦୁଇ ଜଣଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ୱେଡ଼ିଂ ଆନିଭର୍ସାରୀର। God bless you, cute couple.